ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମରେ ଥିବା ଅନନ୍ତ ବାସୁଦେବ ଜୀଉ ଯୁବକ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ଭାରତୀ ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ବାଲେଶ୍ୱର ରକ୍ତଭଣ୍ଡାରର ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ସରକାରଙ୍କ କୋଭିଡ ନିୟମକୁ ମାନି ଏହି ଶିବିର ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଯୁବକ ସଂଘ ସଭାପତି ଚନ୍ଦ୍ରକାନ୍ତ ନାୟକ, ସମ୍ପାଦକ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଏହି ଶିବିରକୁ ଆୟୋଜନ କରିଥିଲେ। ଏଥିରୁ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
କ'ଣ ଆପଣ ପରିଚୟ ଟିକେ ଦେଲେ?
ନମସ୍କାର, ମୁଁ ଚନ୍ଦ୍ରକାନ୍ତ ନାୟକ, ଅନନ୍ତ ବଳଦେବ ଯୁବକ ସଂଘର ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ତା ବାବଦରେ କ'ଣ କହିବେ?
ଇଏ ଅନନ୍ତ ବଳଦେବ ଯୁବ ସଂଘର ସମସ୍ତ କର୍ମକର୍ତ୍ତାମାନେ ଇଏ ଆୟୋଜନ କରିଛନ୍ତି କି ବର୍ତ୍ତମାନ ଯେଉଁ କରୋନା ଟାଇମ୍ର, ଯେଉଁ କୋଭିଡ଼-19ର ଯେଉଁ ଇଫେକ୍ଟରେ ବର୍ତ୍ତମାନ ଯେଉଁ ବ୍ଲଡ଼ର ଯେଉଁ ଅଭାବ ରହିଛି, ସେ କିଛି ଲୋକଙ୍କର ଇଏ ପାଇଁ ବି ବ୍ଲଡ଼ ଅଭାବ ଯୋଗୁଁ କିଛି ବି ଅସୁବିଧା ଘଟୁଛି। ତେଣୁକରି ଇଏ ଅସୁବିଧାକୁ ପୂରଣ କରିବା ପାଇଁ ଇଏ ଅନନ୍ତ ବଳଦେବ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଇଏ ନିଷ୍ପତ୍ତି ନେଲେ କି କିଛିଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯାହାକି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍ ଦ୍ୱାରା କିଛି ଲୋକଙ୍କର ଜୀବନ ପ୍ରତି ସହାୟକ ହେବେ। ଯାହାଫଳରେ ଇଏ ଆୟୋଜନ କରିଛୁ ଆଜି। ଆମେ ଇଏ ଆୟୋଜନ ଡକ୍ଟର ଆମର ଆମ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା, ଯିଏକି ଆମର ମହେଶ୍ୱର ସାର୍ ଅଛନ୍ତି, ତାଙ୍କ ଥ୍ରୁ କଣ୍ଟାକ୍ଟରେ ଆମେ ଆଣିଥିଲୁ ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ହିଁ ଆୟୋଜନ କରିଛୁ। ତାଙ୍କର ସବୁ ମାନେ ଚିନ୍ତାଧାରା ପରେ ଆମେ ସବୁକିଛି ସୁଫଳରେ ଚାଲିଛି। ଆଜି ଆମର ସକାଳ 10 ଘଣ୍ଟା ଟାଇମ୍ରୁ ଆମର ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ବି 30 ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ଆମେ ଟାର୍ଗେଟ୍ ରଖିଛୁ କି ପ୍ରାୟତଃ 100 ୟୁନିଟ୍ ଆମେ କଲେକ୍ସନ୍ କରିବାରେ। ଆଉ ଅନନ୍ତ ବଳଦେବ ଯୁବକ ସଂଘ ସୋସିଆଲ ଆକ୍ଟିଭିଟି ଉପରେ କିଛି ପ୍ରତି ମାସ ଏଇ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଇଏ ଦ୍ୱିତୀୟ ଆକ୍ଟିଭିଟି, ଯେ କି ପ୍ରଥମ ଆକ୍ଟିଭିଟି ଆମେ କରିଥିଲୁ କି ଯେ ଟ୍ରି ପ୍ଲାଣ୍ଟେସନ୍, ସେକେଣ୍ଡ ଆକ୍ଟିଭିଟି ଆମର ରହିଛି ବ୍ଲଡ଼ ଡୋନେସନ୍, ନେକ୍ସଟ ଆମର cultural, athletic with medical checkup। ଏମିତି ପ୍ରତି ମାସ କିଛି ନା କିଛି ଆମେ ସୋସିଆଲ ଆକ୍ଟିଭିଟି ଉପରେ ଆମେ ଇଫେକ୍ଟ ମାନେ ଗୁରୁତ୍ୱ ଦେଉଛୁ। ଇଏ ଯୁବକ ସଂଘର ଇଏ ୟୁନିଟ୍ ଜିନିଷ ରହିଛି। ଆପଣମାନଙ୍କର ସହଯୋଗ ଆଉ କାମନା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଯେ କି ଆମେ ସବୁକିଛି ଆଗକୁ ଧୀରେ ଧୀରେ କରିପାରିବା ସହଜ।
ସାର୍, ଟିକେ ପରିଚୟ ଦେଇ କୁହନ୍ତୁ, କ'ଣ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାବଦରେ?
ମୁଁ ଡାକ୍ତର ମହେଶ କୁମାର ବିଶ୍ୱାଳ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ତରଫରୁ ଆସିଛି। ଆଉ ଏଠି ଯେଉଁ ଗୁଡ୍ ଅନନ୍ତ ବଳଦେବ ଜୀଉ ଯୁବକ ସଂଘ ତରଫରୁ ଗୋଟେ ରକ୍ତଦାନ ଶିବିର କରିଛନ୍ତି। ଆମେ ପୁରା ଟିମ୍ ଏଠିକି ଆସିଛୁ। ପ୍ରାୟ ସବୁ ବର୍ଷ ଏଠିକି ଆସୁଛୁ। 50ରୁ 70 ୟୁନିଟ୍ ବ୍ଲଡ଼ ଏଠି କଲେକ୍ସନ୍ ହୁଏ। ଆଜି ବି ଏପର୍ଯ୍ୟନ୍ତ 30ରୁ 35 ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆଶା କରୁଛୁ ସବୁ ବର୍ଷ ପରି ଏ ବର୍ଷ ବି ଆମ ରକ୍ତର ଆବଶ୍ୟକତାକୁ ପୂରଣ ପାଇଁ ଏଠି ଯେଉଁ ଉଦ୍ୟମ କରୁଛନ୍ତି ପିଲାମାନେ, ପ୍ରଶଂସାର ପାତ୍ର ସେମାନେ। ମୁଁ ଏହାର ଆୟୋଜକ ଏବଂ ସମସ୍ତ କର୍ମକର୍ତ୍ତା ଓ ରକ୍ତଦାତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଏଇରକମ କ୍ୟାମ୍ପ ସେମାନେ ପ୍ରତିବର୍ଷ ଜାରି ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।